ଆଜି ଧରାକୋଟ ବ୍ଲକ କୁସୁରାବ ପଞ୍ଚାୟତ ସ୍ଥିତ ସୁନାପଲ୍ଲୀ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ସୁନାପଲ୍ଲୀ ଗ୍ରାମର ପହଲା ସାହୁ, ବୟସ 50, ପିତା ଉଦୟ ସାହୁ, ସେ ଜଣେ ଚାଷୀ। 17 ତାରିଖ ଦିନ ଉପରବେଳା ସମୟରେ ଋଷିକୁଲ୍ୟା ନଦୀ ପାର ହୋଇ ନିଜ ବିଲକୁ ଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରି ନଥିବାରୁ ତାଙ୍କ ପରିବାର ଲୋକେ ଗାଁରେ ଖୋଜାଖୋଜି କରିଥିଲେ। ନ ପାଇବାରୁ ପରଦିନ ତାଙ୍କ ବନ୍ଧୁବାନ୍ଧବମାନଙ୍କୁ ପଚରାଉଚରା କଲେ, ମାତ୍ର 2 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ସନ୍ଧାନ ମିଳିପାରିନଥିଲା। ଗ୍ରାମବାସୀଙ୍କ ସହଯୋଗରେ ପରିବାର ଲୋକେ 19 ତାରିଖ ଦିନ ଥାନାର ଦ୍ୱାରସ୍ଥ ହେବା ପାଇଁ ଯୋଜନା କରିଥିଲେ। ତୃତୀୟ ଦିନ ସକାଳ 10 ଘଣ୍ଟା ସମୟରେ ତାଙ୍କ ପତ୍ନୀ ନଦୀକୁ ଯାଇଥିବା ବେଳେ ନଦୀ ଭିତରେ ଶବଟି ଭାସୁଥିବା ଦେଖି ଛାନିଆ ହୋଇ ସମସ୍ତଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ସହଯୋଗ କ୍ରମେ ଧରାକୋଟ ଥାନାରେ ଖବର ଦେଇଥିଲେ ଏବଂ ଧରାକୋଟ ଅଗ୍ନିଶମ ବାହିନୀଙ୍କ ସହାୟତାରେ ପାଣି ଭିତରୁ ସଢ଼ି ରହିଥିବା ଉକ୍ତ ଶବକୁ ଉଦ୍ଧାର କରି କାଦୁଅ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶବର ପଞ୍ଚନାମା କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିବା ସହ ଗ୍ରାମବାସୀଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ଆସ୍କା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଛି। ଖବର ଥାଉ କି, ଉକ୍ତ ପରିବାରଟି ନିହାତି ବା ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ରହିବା ଘରର ଅବସ୍ଥା କହିଲେ ନ ସରେ। ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ବୟସ 22, ସେ ଶରୀର ରୋଗଗ୍ରସ୍ତ ବା ସେ ରୁଗ୍ଣ ଅଟନ୍ତି ଏବଂ ତାଙ୍କ ଆଖିକୁ ଦେଖାଯାଉନଥିବାରୁ ସରକାରୀ ଅନୁଦାନ ସହାୟତାରେ ଚଳପ୍ରଚଳ କରୁଛନ୍ତି। ପୁଣି ଏଭଳି କଷ୍ଟ ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଗ୍ରାମବାସୀଙ୍କ କହିବା ହେଉଛି, ତାଙ୍କ ପାଇଁ ସରକାରୀ ସାହାଯ୍ୟର ଆବଶ୍ୟକ ଗ୍ରାମବାସୀମାନେ କହିଛନ୍ତି ଏବଂ ପୁରା ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ report, the public news Odisha.